Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସମସ୍ତଙ୍କୁ ନମସ୍କାର। ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରତ୍ୟେକ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣାଏ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ ସମସ୍ତେ ଖୁସିରେ, ଆନନ୍ଦରେ, ସୁରକ୍ଷାରେ ପରିବାର ସହିତ ଅଛନ୍ତି ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ମୋର ପ୍ରିୟ ଭଉଣୀମାନେ, ଆଜି ପରମେଶ୍ୱର ଯେଉଁ ଶିକ୍ଷା ଆମକୁ ଦେଉଛନ୍ତି ତାହା ଆମେ ଶିଖିବା ପାଇଁ ଆମେ ଚେଷ୍ଟା କରିବା। ଆମର ମନକୁ ଏକ ଯାହାରେ ଆମେ ଆଣିବା। ମୋର ପ୍ରିୟ ଭଉଣୀମାନେ, ମୁଁ ମୋର ଅନୁଭବରୁ ଏବଂ ଅନେକ ସ୍ତ୍ରୀମାନଙ୍କର ଅନୁଭବରୁ ଏବଂ ବାଇବଲରୁ ପରମେଶ୍ୱର ଯେଉଁ ଶିକ୍ଷା ମୋତେ ଦେଲେ, ସେ ଶିକ୍ଷା ମୁଁ ଆପଣମାନଙ୍କୁ କହିବା ପାଇଁ ମୁଁ ଇଚ୍ଛା କରେ। ଆସନ୍ତୁ ଶିଖିବା। ଆମେ ଗତ ସପ୍ତାହ ଶିଖିଲୁ ହବାଙ୍କ ଜୀବନରୁ ହବାଙ୍କୁ କାହିଁକି ପରମେଶ୍ୱର ସୃଷ୍ଟି କରିଥିଲେ। ହେଲେ ଆଜି ଆମେ ଶିଖିବା ହବାଙ୍କ ଜୀବନରୁ ଗୋଟେ ଉତ୍ତମ ବିଷୟ। ହବା କି ପ୍ରକାର ରହୁଥିଲେ ତାହା ଆମେ ଶିଖିବା। ହବା ବୋଲି କହିଲେ ସମସ୍ତେ କ'ଣ ମନେ ପକାଇବୁ? ହବା ଭୁଲ କଲେ, ସର୍ପର କଥା ହବା ମାନିଲେ, ସେଥିପାଇଁ ପରମେଶ୍ୱର ଦଣ୍ଡ ଦେଲେ ବୋଲି ଆମେ ଭାବିଥାଉ। ମୁଁ ବସିଲି, ବାଇବଲ କାଢ଼ିକି ବସିଲି। ହେଲେ ପରମେଶ୍ୱରଙ୍କ ଠାରେ ପଚାରିଲି, ପ୍ରଭୁ, ହବା ବୋଲି କହିଲେ ଆମେ ସମସ୍ତେ ଏହି ପ୍ରକାର ଭାବିଥାଉ, ମାତ୍ର ହବାଙ୍କ ଠାରୁ ଉତ୍ତମ ବିଷୟ ଗୁଡ଼ାକ ଅଛି, ତାହା ଆମେ ଶିଖିବା ପାଇଁ ଆପଣ ସାହାଯ୍ୟ କରନ୍ତୁ ବୋଲି ମୁଁ ପଚାରିଲେ ବେଳେ ପରମେଶ୍ୱର କହିଲେ, ମୁଁ ମନୁଷ୍ୟକୁ ଏବଂ ହବାଙ୍କୁ ମୁଁ ସୃଷ୍ଟି କରିଥିଲି। ତାହାର ଉଦ୍ଦେଶ୍ୟ, ମେଇନ୍ ଉଦ୍ଦେଶ୍ୟ ଥିଲା ସେ ତାହାର ସହିତ ମୁଁ କଥା ହେବା ପାଇଁ ଇଚ୍ଛା କରୁଥିଲି ଆଉ ପ୍ରତିଦିନ ତାଙ୍କର ସହିତ ମୁଁ ଗମନାଗମନ କରି ଆସୁଥିଲି। ପ୍ରତିଦିନ ହବାଙ୍କର ସ୍ୱରକୁ ମୁଁ ଶୁଣୁଥିଲି ଏବଂ ମୋର ସ୍ୱରକୁ ହବା ଶୁଣୁଥିଲେ। ଏହି ପ୍ରକାର ଗୋଟେ ଉତ୍ତମ ସମ୍ପର୍କ ସେଇ ଦୁଇ ଜଣଙ୍କ ଭିତରେ ଥିଲା। ହେଲେ ମୁଁ ପଢ଼ିଲା ବେଳେ ମୁଁ ଜାଣିପାରିଲି, ଆଦି ପୁସ୍ତକ 3 ପର୍ବ 8 ପଦରେ ଯଦି ଆପଣ ଦେଖିବେ, ଏହା ଜାଣିପାରିବେ। ଗମନାଗମନକାରୀ ପରମେଶ୍ୱର, ସେ ଗମନାଗମନକାରୀ ପରମେଶ୍ୱର ହବାଙ୍କ ସହିତ ଗମନାଗମନ କରୁଥିଲେ। ପ୍ରତିଦିନ ତାଙ୍କର ଗୋଟେ ଉତ୍ତମ ସମ୍ପର୍କ ଥିଲା। ମୋର ପ୍ରିୟ ଭଉଣୀମାନେ, ଆଜି ଆମ ଜୀବନରେ ଏହା ବହୁତ ମୁଖ୍ୟ। ଆଜି ଆମ ଜୀବନରେ ଏହା ବହୁତ ମୁଖ୍ୟ। ସେଥିପାଇଁ ସେ 3:8ରେ ଲେଖା ହେଇଛି, ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱର ଆସୁଛନ୍ତି ବୋଲି ତାହା ସେମାନେ ନିଜ ଆତ୍ମାରେ ଅନୁଭବ କରିପାରିଲେ। ଓ ପରମେଶ୍ୱର ଆସୁଛନ୍ତି, ଆସ ଆମେ ଯାଇକି ଲୁଚିବା, ଆମେ ପାପ କରିଦେଲୁ, ପରମେଶ୍ୱରଙ୍କର ଆଜ୍ଞା ଆମେ ମାନିଲୁ ନାହିଁ ବୋଲି ସେମାନେ ଯାଇକି ଲୁଚିଲେ। ଆଜି ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁଛି କି? ପ୍ରତିଦିନ ପ୍ରତ୍ୟେକ ସମୟ ପରମେଶ୍ୱରଙ୍କ ଉପସ୍ଥିତିକୁ ଆମେ ଅନୁଭବ କରିପାରୁଛି କି ବୋଲି ଆମେ ଭାବି ଦେଖିବା। ମୋର ପ୍ରିୟ ଭଉଣୀମାନେ, ମୋ ମଣ୍ଡଳୀକୁ ଯିବା ବେଳେ ମହିଳାମାନଙ୍କୁ ପଚାରେ, ଭଉଣୀ, ଆଜି ବାଇବଲ ପଢ଼ିଲେ କି, ଆଜି ପ୍ରାର୍ଥନା କଲେ କି ବୋଲି ପଚାରିଲା ବେଳେ ଅଧିକାଂଶ ସ୍ତ୍ରୀମାନେ ଏହି ପ୍ରକାର ଉତ୍ତର ଦିଅନ୍ତି, ନାହିଁ, ମୋତେ ସମୟ ନାହିଁ, ସକାଳେ ଉଠୁ ଉଠୁ କାମ, ରାତିରେ ଶୋଇବା ପର୍ଯ୍ୟନ୍ତ କାମ, ମୋତେ ସମୟ ନାହିଁ। ମୋର ପ୍ରିୟ ଭଉଣୀମାନେ, ଆପଣ ନିଜେ ଭାବିକି ଏହି ଉତ୍ତର ଦିଅନ୍ତୁ। ଦେଇପାରିବେ ନାହିଁ। ସମୟ ଅଛି, ସମୟ ପରମେଶ୍ୱର ଦେଇଛନ୍ତି। ପରମେଶ୍ୱର ଜାଣିଛନ୍ତି ମୋର ଝିଅକୁ ଏତିକି ସମୟ ମୁଁ ଦେଇଛି ବୋଲି ଜାଣିଛନ୍ତି। ହେଲେ ନିହାତି ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ବହୁତ ଉଚିତ। ମୋର ପ୍ରିୟ ଭଉଣୀମାନେ, ଯଦି ଅନେକ ସ୍ତ୍ରୀମାନେ ଆଜି ପରିବାରରେ ଆସିବା ଦୁଃଖ, କଷ୍ଟ, ସମସ୍ୟାକୁ ସମ୍ଭାଳି ପାରୁନାହାନ୍ତି, ଏହାର କାରଣ ପରମେଶ୍ୱରଙ୍କ ଠାରେ ତାଙ୍କର ସମ୍ପର୍କ ନାହିଁ। ମୋର ପ୍ରିୟ ଭଉଣୀମାନେ, ଆମେ ପରମେଶ୍ୱରକୁ ଜାଣିଛୁ, ସତ୍ୟ ପରମେଶ୍ୱରକୁ ଆମେ ଗ୍ରହଣ କରୁଛୁ, ଯୀଶୁ ହିଁ ସତ୍ୟ ପରମେଶ୍ୱର ବୋଲି ଆମେ ଅନେକ ଥର ଆମେ ସ୍ୱୀକାର କରିଛୁ। ସେଇ ପରମେଶ୍ୱରଙ୍କ ସହିତ ଯଦି ଆମେ ସମ୍ପର୍କ ବିତାଇବା ନାହିଁ ଆଉ ତାଙ୍କର ସହିତ ଯଦି ଆମେ ସମୟ ବିତାଇବା ନାହିଁ, ସମ୍ପର୍କ ରଖିବା ନାହିଁ, ହେଲେ ପରମେଶ୍ୱରଙ୍କର ସାହସ ଶକ୍ତିକୁ ଆମେ ଅନୁଭବ କରିପାରିବା ନାହିଁ। ମୋର ପ୍ରିୟ ଭଉଣୀମାନେ, ମୁଁ ଗୋଟେ ଗପ ଆପଣଙ୍କୁ ମୁଁ କହିବି। ସତ୍ୟରେ ଘଟିଲା ଗୋଟେ ଘଟଣା ମୁଁ ନ୍ୟୁଜରେ ଶୁଣିଲି। ଗୋଟେ ଭଉଣୀ, ତାଙ୍କ ମା ବାପା ବହୁତ ତାଙ୍କୁ ପ୍ରେମରେ ବଢ଼ାଇଲେ। କେତେବେଳେ ତାଙ୍କର ବିବାହ ସମୟ ଆସିଲା, ସେ ଝିଅ କହିଲେ, ନାଇଁ, ସେ ପୁଅକୁ ମୁଁ ବିବାହ କରିବି। ହେଲେ ମା ବାପା ରାଜି ହେଲେ, ହଉ ଠିକ ଅଛି, ମୋର ଝିଅର ଇଚ୍ଛା ଆମର ଇଚ୍ଛା, ହଉ ଠିକ ଅଛି, ବିବାହ କରିବା। ବିବାହ କରିଦେଲେ। ବିବାହ ପରେ ସେ ପରିବାରରେ ବହୁତ ଗୁଡ଼ାକ ସମସ୍ୟା। ସେ ପରିବାରରେ ସେ ଖୁସିରେ ରହିପାରିଲେ ନାହିଁ। ଯେଉଁ ସ୍ୱାମୀ ବହୁତ ସୁନ୍ଦର ଭାବରେ କଥା ହଉଥିଲେ, ବିବାହ ପରେ ସବୁ ଉଲ୍ଟା ହେଇଗଲା। ତାଙ୍କର ଶାଶୁର କଥାକୁ ମାନି ମାନି ତାଙ୍କର ସ୍ୱାମୀ।
ତାଙ୍କୁ ଡାଉଟ୍ କରିବାକୁ ଆରମ୍ଭ କଲେ। ଦୁଇ ଜଣଙ୍କ ଭିତରେ ସନ୍ଦେହ ଆସିଲା। ମୋର ପ୍ରିୟ ଭଉଣୀମାନେ, ଦେଖନ୍ତୁ, ଶାଶୁ ବହୁତ ଗାଳି କଲେ ଶାଶୁ ଶ୍ୱଶୁର, ଆଉ ତାଙ୍କେ ଠିକରେ ଖାଇ ପାରୁନଥିଲେ। ଗୋଟେ ବର୍ଷ ବହୁତ କଷ୍ଟ ସହିଲେ। ସକାଳେ ଉଠିଲା ସମୟରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁତ କାମ। ସେ ଝିଅ ଭାବି ଦେଖିଲେ, ମୋର ମା ଘରେ ମୁଁ କେମିତି ଥିଲି, ମୋର ମା ଘରେ ମୁଁ କେତେ ସୁନ୍ଦର ଭାବରେ ଥିଲି, କିଛି ଅଭାବ ନଥିଲା। ମୁଁ ଯାହା କିଛି ମାଗିଲେ ମୋର ମା ବାପା ମୋତେ କିଣିକି ଦଉଥିଲେ। କେତେ ସୁନ୍ଦର ଭାବରେ ଖୁସିରେ ଆନନ୍ଦରେ ମୁଁ ଥିଲି। ଦୁଃଖ ବୋଲେ କ'ଣ ତାହା ମୁଁ ଜାଣିପାରୁନଥିଲି। ମାତ୍ର ଏବେ ଏ ଘରେ କେତେ ଦୁଃଖ କଷ୍ଟ ମୁଁ ସହିବାକୁ ପଡୁଛି। ଖାଇବା ପାଇଁ ମୋତେ ଠିକରେ ମିଳୁନାହିଁ, ଖାଇବାକୁ ମିଳିଲେ ବି ଖାଇବା ପାଇଁ ମୋତେ ମନ ନାହିଁ। ଏତେ ଦୁଃଖ। ମୋର ସ୍ୱାମୀ ସନ୍ଦେହ କରୁଛନ୍ତି, ମୋର ସ୍ୱାମୀ ଶାଶୁର କଥା ମାନି ତାଙ୍କର କଥା ଶୁଣି ମୋତେ ବହୁତ କଷ୍ଟ ଦଉଛନ୍ତି। ହେଲେ ମୁଁ କ'ଣ କରିବି, କୋଉଠି ଯିବି ବୋଲି ବହୁତ ଚିନ୍ତାରେ ଥିଲେ। ଗୋଟେ ଦିନ ସେ ଝିଅ ଭାବିଲେ, ଠିକ ଅଛି, ଆଉ ମୁଁ ରହିବି ନାହିଁ, ଆଉ ଏ କଷ୍ଟକୁ ମୁଁ ସହିପାରୁନାହିଁ, ଆଉ ଏହି ପ୍ରକାର ଦୁଃଖକୁ ମୁଁ ସମ୍ଭାଳି ପାରୁନାହିଁ, ମୁଁ ମରିଯିବି ବୋଲି ଭାବିକି ମରିବା ଆଗରେ ଏହି ପ୍ରକାର ଗୋଟେ ଭିଡ଼ିଓ କାଢ଼ିଲେ। କାଢ଼ିକି ସବୁ କହିଲେ, ମା ବାପା, ମୁଁ ଆପଣଙ୍କୁ ପ୍ରେମ କରୁଛି, ଆପଣ କେତେ ଭଲ ମୋତେ ପ୍ରେମ କଲେ, କେତେ ବଢ଼ିଆ ମୋତେ ବଢ଼ାଇଲେ, ମୋତେ ଯାହା କିଛି ଆବଶ୍ୟକ ଥିଲା ସବୁ କିଛି ଆପଣ ଯୋଗାଇଲେ। ମୋର ଆଖିରୁ ମୁଁ ଅଶ୍ରୁ ଜଳକୁ ଆପଣ ଦେଖିନଥିବେ, ଏମିତି ମୋତେ ବଢ଼ାଇଲେ। ମାତ୍ର ଆଜି ମୁଁ ଏମିତି କଷ୍ଟ ପାଉଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯାଉଛି, ଏ କଷ୍ଟ ଦୁଃଖକୁ ମୁଁ ସମ୍ଭାଳି ପାରୁନାହିଁ, ମୁଁ ଯାଉଛି ବୋଲି ସେ ଭିଡ଼ିଓ କାଢ଼ିକି ସେ ସାଙ୍ଗେ ସାଙ୍ଗେ ଫ୍ୟାନ୍ରେ ସେ ଫାଶୀ ଲଗାଇକି ମରିଗଲେ। ମୋର ପ୍ରିୟ ଭଉଣୀମାନେ, ଆଜିକାଲି ପରିବାରରେ ଆସିବା ଦୁଃଖ କଷ୍ଟ କ୍ଲେଶକୁ ସମ୍ଭାଳିବା ପାଇଁ ଶକ୍ତି ନାହିଁ। ମୋର ପ୍ରିୟ ଭଉଣୀମାନେ, ମୁଁ କହୁଛି, ଆମେ ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ପ୍ରତିଦିନ ପ୍ରଭୁଙ୍କର ପାଦରେ ସମୟ ବିତାଇବା। ପରିବାରରେ କେତେ ସମସ୍ୟା କଷ୍ଟ ଦୁଃଖ ଆସିଲେ ବି ସବୁ ସମ୍ଭାଳିବା ଶକ୍ତି ପରମେଶ୍ୱର ଆମକୁ ଦେବେ। ସେ ସମସ୍ୟାରେ କେମିତି ବାହାରେ ଆସିବା ସେହି ପ୍ରକାର ଜ୍ଞାନ ପରମେଶ୍ୱର ଦେବେ। ମୋର ପ୍ରିୟ ଭଉଣୀମାନେ, ଆମେ ନିରାଶ ହେବାକୁ ଆବଶ୍ୟକ ନାହିଁ। ଆମର ଚାରିଆଡ଼ରେ ଥିବା ପରିସ୍ଥିତିକି ଆମେ ଅନାଇ ଆମେ ନିରାଶରେ ବସିବାକୁ ଆବଶ୍ୟକ ନାହିଁ। ପ୍ରଭୁ ଅଛନ୍ତି, ଆମକୁ ସୃଷ୍ଟି କରିଥିବା ପରମେଶ୍ୱର ଆମର ସହିତ ଅଛନ୍ତି। ମୋର ପ୍ରିୟ ଭଉଣୀମାନେ, ଏହା ସବୁବେଳେ ଆପଣ ସ୍ମରଣ କରିବେ। ଦେଖନ୍ତୁ, ପରମେଶ୍ଵରଙ୍କ ସହିତ ଗୋଟେ ଉତ୍ତମ ସମ୍ପର୍କ ରଖିବା, ସେ ସବୁ କଷ୍ଟ ସମ୍ଭାଳିବା ଶକ୍ତି ଦେବେ। କିଏ ଯାହା କହିଲେ ବି, ଶାଶୁ ହଉ ଶ୍ୱଶୁର ହଉ, କିଏ ଯାହା କହିଲେ ବି ତାହା ସବୁ କିଛି ସମ୍ଭାଳିବା ଶକ୍ତି ପରମେଶ୍ୱର ଆମକୁ ଦେବେ। ମୋର ପ୍ରିୟ ଭଉଣୀମାନେ, ଯଦି ଆମକୁ ଗାଳି କରୁଛନ୍ତି, ଆମେ ପ୍ରେମରେ ତାଙ୍କର ସହିତ କଥା ହବା। ଏହି ପ୍ରକାର ଗୁଣ ଆପେ ଆପେ ମିଳିବ ନାହିଁ। ପରମେଶ୍ୱରଙ୍କର ସମ୍ମୁଖରେ ସମୟ ବିତାଉ ବିତାଉ ଏହି ପ୍ରକାର ଗୁଣ ଗୁଡାକ ଆମେ ପାଇପାରିବା। ମୋର ପ୍ରିୟ ଭଉଣୀମାନେ, ହେଲେ ସମୟ ବିତାଇବା। ହାବାଙ୍କ ଏହି ପ୍ରକାର ଉତ୍ତମ ସମ୍ପର୍କ ଥିଲା ପରମେଶ୍ୱରଙ୍କ ଠାରେ। ଆଉ କେତେବେଳେ ହାବା ଭୁଲ କଲେ, ତାହା ପରେ ପରମେଶ୍ୱରଙ୍କର ସମ୍ମୁଖରୁ ସେ ପରମେଶ୍ୱର ତାଙ୍କୁ ବାହାର କରିଦେଲେ। ତାହା ପରେ ମଧ୍ୟ ହାବା ପରମେଶ୍ୱରଙ୍କ ସହିତ ଗୋଟେ ଉତ୍ତମ ସମ୍ପର୍କ ରଖିଥିଲେ। ପରମେଶ୍ୱର ଗୋଟେ ଶିକ୍ଷା ମୋତେ ଶିଖାଇଲେ, କେତେବେଳେ ହାବା ଭୁଲ କଲେ ସତ୍ୟ, ଆଉ ପରମେଶ୍ୱରଙ୍କର ଦଣ୍ଡ ପାଇଲେ ତାହା ବି ସତ୍ୟ। ତାହାପରେ ପ୍ରତିଦିନ ସେ ହବା ଅନୁଭବ କରୁଥିବେ ଜୀବନରେ, ହେ ବାପା, ମୁଁ ପାପ କରିଦେଲି, ଦେଖ ସେ ସର୍ପ କଥା ମାନି ମୁଁ ଏହି ପ୍ରକାର ଭୁଲ କାମ କରିଦେଲି, ମୋର ଦ୍ୱାରା ଏହି ପ୍ରକାର ପାପ ହେଲା, ମୋର ଦ୍ୱାରା ଏହି ପ୍ରକାର ଦଣ୍ଡ ହେଲା ବୋଲି ସେ ନିଜକୁ ନିଜେ ପ୍ରତିଦିନ ସେ ଭାବିକି ପରମେଶ୍ୱରଙ୍କ ଠାରେ କ୍ଷମା ମାଗିଥିବେ ବୋଲି ମୁଁ ବିଶ୍ୱାସ କରୁଛି। ମୋର ପ୍ରିୟ ଭଉଣୀମାନେ, ଆଦି ପୁସ୍ତକ 4 ପର୍ବ 1 ପଦ ଏବଂ 25 ପଦରେ ଆପଣ ପଢ଼ିବେ, ପରମେଶ୍ୱର ଏହି ସନ୍ତାନକୁ ମୋତେ ଦେଇଛନ୍ତି ବୋଲି ହବା ନାମ ଦେଉଛନ୍ତି। ମୋର ପ୍ରିୟ ଭଉଣୀମାନେ, ହେଲେ ପରମେଶ୍ୱରଙ୍କୁ ହବା ପାଶରିଲେ ନାହିଁ। ପରମେଶ୍ୱରଙ୍କୁ ସେ ଭୟ କରୁଥିଲେ, ପରମେଶ୍ୱରଙ୍କର ଭୟ କରୁଥିଲେ। ମୁଁ ଭୁଲ କରିଦେଲି, ପରମେଶ୍ୱରଙ୍କର ସମ୍ମୁଖରୁ ମୁଁ ବାହାରେ ମୁଁ ପଳାଇ ଆସିଲି, ପ୍ରଭୁ ମୋତେ କ୍ଷମା କର, କ୍ଷମା କର ବୋଲି ତାଙ୍କେ ମରିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଠାରେ କ୍ଷମା ମାଗିଥିବେ। ଆଉ ହବାଙ୍କର ଦୁଃଖ କଷ୍ଟକୁ ଆମେ ଦେଖିବା ବହୁତ ବଡ଼। ଦେଖନ୍ତୁ, ପରମେଶ୍ୱର ଦଣ୍ଡ ଦେଇଦେଲେ ଆଉ ଆଦମ ତାଙ୍କୁ ନିଜେ କହିଥାନ୍ତେ, ଦେଖ, ତୁମେ ଯଦି ସର୍ପର କଥା ମାନି ନଥାନ୍ତ, ଆଜି ଏହି ପ୍ରକାର କଷ୍ଟରେ ଆମେ ରହିଥାନ୍ତୁ କି? ଦେଖ, ତୁମ ଦ୍ୱାରା ଏହା ହେଲା, ତୁମ ଦ୍ୱାରା ଏହା ହେଲା, ତୁ କେମିତି ପାପ କଲ, ତୁ କେମିତି ପାପ କଲ, ତୁ ମାତ୍ର ଖାଇଲ ନାହିଁ ଆଉ ମୋତେ ବି ତୁମେ ଖାଇବାକୁ ଦେଲ, କେମିତି ପାପ କଲ, କେମିତି ଏହି ପ୍ରକାର କାର୍ଯ୍ୟ କଲ ବୋଲି ତାକୁ ଗାଳି କରିଥାନ୍ତେ। ମୋର ପ୍ରିୟ ଭଉଣୀମାନେ, ସବୁ ସମ୍ଭାଳିଲେ, ହବା ସବୁ କିଛି ସହିଥିବେ ବୋଲି ମୁଁ ଭାବୁଛି, ମୁଁ ବିଶ୍ୱାସ କରୁଛି। ଏବଂ ଆଜିକାଲି ଡେଲିଭରିରେ ଅନେକ ଲୋକର ସାହାଯ୍ୟ ଦରକାର, ମାତ୍ର ହବାଙ୍କୁ କେହି ସାହାଯ୍ୟ କରିବା ପାଇଁ ନଥିଲେ। ମୋର ପ୍ରିୟ ଭଉଣୀମାନେ, ସେ ଭାବିଲେ ନାହିଁ, ମୁଁ ପାପ କଲି, ଏ କଷ୍ଟ ମୁଁ ସହିବି, ଏଇ କଷ୍ଟ ମୁଁ ସହିବି ବୋଲି ସେ ନିଜେ ସବୁ କିଛି ସହିଲେ। ପରମେଶ୍ୱର ତାଙ୍କୁ ଶକ୍ତି ଦେଲେ। ମୋର ପ୍ରିୟ ଭଉଣୀମାନେ, ଆଜି ଆମର ପରିବାରରେ ଆସିବା କଷ୍ଟ, ଦୁଃଖ, କ୍ଲେଶ ଓ ସମସ୍ୟାକୁ ସମ୍ଭାଳିବା ଶକ୍ତି ପରମେଶ୍ୱରଙ୍କ ଠାରୁ ହିଁ ଆମେ ପାଇପାରିବା। ହେଲେ ଆମେ ପ୍ରାର୍ଥନା କରିବା, ପ୍ରତିଦିନ ବାଇବଲ ପଢ଼ିବା। ସ୍ତ୍ରୀମାନଙ୍କୁ ମୁଁ କହେ, ପ୍ରାର୍ଥନା କରନ୍ତୁ, ରାନ୍ଧିଲା ବେଳେ ପ୍ରାର୍ଥନା କରନ୍ତୁ, କପଡ଼ା ଧୋଇଲା ବେଳେ ପ୍ରାର୍ଥନା କରନ୍ତୁ, ଆଉ ଭେସଲ ଗୁଡ଼ାକ ମାଜିଲା ବେଳେ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ସମୟ ପ୍ରାର୍ଥନା କରିବା। ରାନ୍ଧିଲା ବେଳେ ପ୍ରଭୁ, ଅନେକ ଲୋକମାନଙ୍କୁ ଆମର ଭାରତ ଦେଶର ଖାଇବା ପାଇଁ ମିଳୁନାହିଁ ବାପା। ଅନେକ ଲୋକମାନଙ୍କୁ ରହିବା ପାଇଁ ପ୍ରଭୁ ସ୍ଥାନ ନାହିଁ। ରେଲୱେ ଷ୍ଟେସନରେ ଏବଂ ବସଷ୍ଟାଣ୍ଡରେ ଅନେକ ଲୋକମାନେ ଅଛନ୍ତି ବାପା। ପ୍ରଭୁ, ତୁମେ ସେମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରିବା। ଅନେକ ପ୍ରଭୁ ଆଉ ବାପା, କପଡ଼ା ଧୋଇଲା ବେଳେ ପ୍ରଭୁ, ପାପ ରାସ୍ତାରେ ଯିବା ଅନେକ ଲୋକମାନଙ୍କର ପାପକୁ ତୁମେ ଧୋଇ ଦିଅ ବୋଲି ଆମେ ପ୍ରାର୍ଥନା କରିବା। ଏ କପଡ଼ା ପ୍ରଭୁ କେମିତି ପ୍ରଭୁ ମଇଳା ସବୁ ବାହାରି ଆସୁଛି, ସେହି ପ୍ରକାର ତାଙ୍କର ହୃଦୟରେ ଥିବା ମଇଳା ଗୁଡ଼ାକ ପ୍ରଭୁ ଯୀଶୁଙ୍କ ନାମରେ ବାହାରେ ଆସୁ ବୋଲି ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରିୟ ଭଉଣୀମାନେ, ସବୁ ସମୟ ଆମେ ପ୍ରାର୍ଥନା କରିପାରିବା। ଗୋଟେ ଭଉଣୀ ମୋତେ କହିଲେ, ମୁଁ ପ୍ରତିଦିନ ଟିଭିରେ ସେ ପ୍ରୋଗ୍ରାମ ଦେଖୁଛି, ଟିଭିରେ ମେସେଜ ଶୁଣୁଛି, ଟିଭିରେ ଗୀତ ଶୁଣୁଛି। ସତ୍ୟ, ଠିକ ଅଛି, ଆପଣଙ୍କର ଆତ୍ମିକ ଜୀବନ ପାଇଁ ଏଇଟା ବହୁତ ମୁଖ୍ୟ। ମାତ୍ର ତାହାଠାରୁ ମୁଖ୍ୟ ଆମେ ନିଜେ ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କର ସମ୍ମୁଖରେ ସମୟ ବିତାଇବା, ବ୍ୟକ୍ତିଗତ ଭାବରେ ପରମେଶ୍ଵରଙ୍କ ସହିତ ଗମନାଗମନ କରିବା, ପରମେଶ୍ୱରଙ୍କର ସ୍ୱର ଶୁଣିବା ଏବଂ ଆମେ ପରମେଶ୍ୱରଙ୍କର ସହିତ କଥା ହେବା ଏବଂ ପରମେଶ୍ୱରଙ୍କ କଥା ମାନି ସେ ଅନୁସାରେ ଆମେ ଚାଲିବା। ମୋର ପ୍ରିୟ ଭଉଣୀମାନେ, ହବା ସେହି ପ୍ରକାର କରୁଥିଲେ। ସେ ପାପ କଲେ ସତ୍ୟ, ପାପ କରିବା ପୂର୍ବେ ପରମେଶ୍ଵରଙ୍କ ସହିତ ଗମନାଗମନ କରୁଥିଲେ ଏବଂ ପାପ କରି ସାରିଲା ପରେ ଦଣ୍ଡ ପାଇଲେ, ତଥାପି ପରମେଶ୍ୱରଙ୍କର ସହିତ ହବାଙ୍କୁ ଗୋଟେ ଉତ୍ତମ ସମ୍ପର୍କ ଥିଲା। ମୋର ପ୍ରିୟ ଭଉଣୀମାନେ, ଆଜି ମୁଁ କହୁଛି, ଆମେ ସମସ୍ତେ ସେହି ପ୍ରକାର ରହିବା। ସବୁ କିଛି ସମ୍ଭାଳିବା ଶକ୍ତି ପ୍ରଭୁ ଦେବେ ଆଉ ସେ ସମସ୍ୟାର ବାହାରେ ଆସିବା ଜ୍ଞାନ ପ୍ରଭୁ ଦେବେ। ଗୋଟେ ଗୁଣବତୀ ସ୍ତ୍ରୀ ହିସାବରେ ଆମର ପରିବାରକୁ ଆମେ ଆଗକୁ ବଢ଼ାଇ ନେଇପାରିବା। ମୋର ପ୍ରିୟ ଭଉଣୀମାନେ, ଆଜି ଏହା ଆମେ ସ୍ମରଣରେ ରଖିବା। ମୁଁ ଗୋଟେ ଭଉଣୀକୁ ଜାଣେ, ତାଙ୍କର ନାଁ ଆନ୍ଦୋନି। ତାଙ୍କର ଦୁଇଟି ଆଖି ବି ଦିଶିବ ନାହିଁ। ହେଲେ ସେ ମା ମୋତେ କହିଲେ, ତାଙ୍କର ଘରେ ତାଙ୍କେ ନିଜେ ସବୁ କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ତାଙ୍କେ କହିଲେ, ନାଇଁ, ମୁଁ ପ୍ରତିଦିନ ବାଇବଲ ଏତେ ସମୟ ମୁଁ ବାଇବଲ ପଢ଼ିବି, ମିନିମମ୍ 3 ଘଣ୍ଟା ମୁଁ ବାଇବଲ ପଢ଼ିବି, 2 ଘଣ୍ଟା ପ୍ରାର୍ଥନା କରୁଛି, ନହେଲେ ମୁଁ ଶୋଇପାରିବି ନାହିଁ ବୋଲି କହିଲେ। ଦେଖନ୍ତୁ, ଦୁଇଟା ଆଖି ବି ଦିଶିବ ନାହିଁ, ମାତ୍ର ପ୍ରଭୁଙ୍କ ପାଇଁ କେତେ ଷ୍ଟ୍ରଙ୍ଗରେ ତାଙ୍କେ ଅଛନ୍ତି। ନାଇଁ, ବାଇବଲ ପଢ଼ିବି, ପ୍ରାର୍ଥନା କରିବି, କେତେ କାମ ଥିଲେ ବି ମୋର ମୁଁ ପ୍ରଭୁଙ୍କ ପାଇଁ ସମୟ ଦେବି। ଆଜି ଆମେ ଏହି ପ୍ରକାର ସମୟ ଦେବା। କାରଣ କ'ଣ କହିବାର ନାହିଁ, ପ୍ରଭୁ ମୋତେ ବହୁତ କାମ ଥିଲା, ଆଜି ମୋର ପରିବାରରେ ଏତେ ଫଙ୍କସନ୍ ଥିଲା, ପ୍ରଭୁ ଆଜି ମୋତେ ସମୟ ମିଳିଲା ନାହିଁ ବୋଲି ଦୟାକରି ଆମେ କହିବାର ନାହିଁ। ସମୟ ପ୍ରଭୁଙ୍କର, ପ୍ରଭୁ ହିଁ ସେ ସମୟ ଆମକୁ ଦେଇଛନ୍ତି। ପ୍ରଭୁ ଦେଇଥିବା ସମୟରୁ ଅଳ୍ପ ସମୟ ଆମେ ପ୍ରଭୁଙ୍କୁ ନିହାତି ଦେବାକୁ ପଡ଼ିବ। ମୋର ପ୍ରିୟ ଭଉଣୀମାନେ, ଯଦି ଆପଣ କାନ୍ଦୁଛନ୍ତି କି ଏତେ କଷ୍ଟ, ମୋତେ ଦୁଃଖ, ମୁଁ ସମ୍ଭାଳି ପାରୁନି ବୋଲି କାନ୍ଦୁଛନ୍ତି, ଆପଣ ପ୍ରଭୁଙ୍କର ପାଦ ତଳେ କାନ୍ଦନ୍ତୁ, ପ୍ରଭୁଙ୍କର ପାଦ ତଳେ ସମୟ ବିତାଅନ୍ତୁ। ପ୍ରଭୁ ନିଶ୍ଚିତ ଆପଣଙ୍କୁ ସାହସ ଦେବେ, ପ୍ରଭୁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁ ପରମେଶ୍ୱର ମୋତେ ସାହାଯ୍ୟ କଲେ, ଯେଉଁ ପରମେଶ୍ୱର ମୋର ସମସ୍ୟାରୁ, ମୋର କଷ୍ଟ ଦୁଃଖରୁ ମୋତେ ପ୍ରଭୁ କେମିତି ବାହାରେ ଆଣିଲେ, ସେହି ପ୍ରକାର ପ୍ରଭୁ ଆପଣମାନଙ୍କୁ ଆଣିବେ। ମୋର ପ୍ରିୟ ଭଉଣୀମାନେ, ମୁଁ ସାକ୍ଷୀରେ କହିପାରିବି, ମୁଁ ଆଜି ବଞ୍ଚିତ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା। କେତେ କଷ୍ଟ ଦୁଃଖକୁ ସମ୍ଭାଳିବା ଶକ୍ତି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ମୁଁ ମାଗୁଛି। ମୁଁ ସବୁ କରିସାରିଛି ବୋଲି ମୁଁ ଆପଣଙ୍କୁ କହୁନାହିଁ। ମୁଁ ବି ଆପଣଙ୍କ ସହିତ ଜଣେ, ମୁଁ ବି ଆପଣଙ୍କ ସହିତ ଜଣେ ଶିଖୁଛି, ପ୍ରାର୍ଥନା କରୁଛି, ପ୍ରଭୁ ଆହୁରି ମୋତେ ଶକ୍ତି ଦିଅ, ସାହସ ଦିଅ, ଆଉ ମୁଁ ସବୁ ସହିବି ବାପା, ମୁଁ ସବୁ ସହିବି, ପ୍ରଭୁ ତୁମେ ମୋତେ ସାହାଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଛି। ମୋର ପ୍ରିୟ ଭଉଣୀମାନେ, ଆମେ ସମସ୍ତେ ସେହି ପ୍ରକାର ରହିବା, ଆମର ପରିବାରକୁ ଆମେ ଆଗକୁ ବଢ଼ାଇ ନେବା। ଗୋଟେ ଉତ୍ତମ ସ୍ତ୍ରୀ ହିସାବରେ ଆମେ ଆମର ପରିବାରରେ ସବୁ କିଛି ଆମେ କରିବା। ଆଉ ପ୍ରତ୍ୟେକ ବୋହୂ ମା ଶାଶୁମାନଙ୍କୁ ମୁଁ କହୁଛି, ଯଦି ବୋହୂମାନେ ପରିବାରକୁ ଆସୁଛନ୍ତି, ଗୋଟେ ଝିଅ ହିସାବରେ ସେ ବୋହୂକୁ ଆପଣ ଦେଖନ୍ତୁ। ମୁଁ ଦୟାକରି ହାତ ଯୋଡ଼ି ଆପଣଙ୍କୁ କହୁଛି, ଆପଣଙ୍କର ବୋହୂ ଆପଣଙ୍କର ଝିଅ, ଆପଣଙ୍କର ବୋହୂ ଆପଣଙ୍କର ଝିଅ। ଆଉ ପ୍ରତ୍ୟେକ ବୋହୂମାନଙ୍କୁ ମୁଁ କହୁଛି, ଦୟାକରି ଆପଣଙ୍କର ଶାଶୁ ଶ୍ୱଶୁରକୁ ମା ବାପା ହିସାବରେ ଦେଖନ୍ତୁ। ତାଙ୍କର ପାଇଁ ଆପଣ ଯାହା କିଛି କରିବାକୁ ପଡ଼ିବ ସବୁ କରନ୍ତୁ, ଆଉ ଖୁସିରେ ଆନନ୍ଦରେ କରନ୍ତୁ। ପରମେଶ୍ୱର ତାଙ୍କର ଆଶୀର୍ବାଦ ଦେବେ। ସେହି ଆଶୀର୍ବାଦ, ସେହି ପ୍ରକାର କରିବା ଆଶୀର୍ବାଦ ପରମେଶ୍ୱର ଆମକୁ ଦେବେ। ମୋର ପ୍ରିୟ ଭଉଣୀମାନେ, ଆମେ ଖ୍ରୀଷ୍ଟୀୟ ଭଉଣୀମାନେ ଖ୍ରୀଷ୍ଟଙ୍କ ପରି ଆମେ ରହିବା, ଖ୍ରୀଷ୍ଟଙ୍କ ପରି ରହିବା। ହବା କେମିତି ପରମେଶ୍ଵରଙ୍କ ସହିତ ଗମନାଗମନ କରୁଥିଲେ, ସେହି ପ୍ରକାର ଆଜି ଆମେ ଗମନାଗମନ କରିବା। ପରମେଶ୍ୱରଙ୍କ ଠାରେ ଅଧିକାଂଶ ସମୟ ବିତାଇବା, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଖୁସିରେ ଆନନ୍ଦରେ ଆମେ ପରିବାରକୁ ଆମେ କଢ଼ାଇ ନେବା। ଏହି ପ୍ରକାର ରହିବା ପାଇଁ ପରମେଶ୍ୱର ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ବୋଲି ମୁଁ ପ୍ରାର୍ଥନା କରେ। ଆସନ୍ତୁ ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର ପ୍ରଭୁ, ଆପଣ ସାହାଯ୍ୟ କରନ୍ତୁ। ପ୍ରଭୁ, ପ୍ରତିଦିନ ଆପଣଙ୍କର ପାଦ ତଳେ ସମୟ ବିତାଇବା ମନ ଦିଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ବାପା, ଆପଣ ଆମକୁ ସାହାଯ୍ୟ କରନ୍ତୁ। ହବାଙ୍କ ପରି ପ୍ରଭୁ ଆମେ ବି ପ୍ରଭୁ ସେହି ପ୍ରକାର ରହିବୁ। ପ୍ରଭୁ, ଆପଣ ସାହାଯ୍ୟ କରନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ପ୍ରଭୁ ନିଶ୍ଚୟ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ।
ଆମେ ଆମର ପରିବାରରେ ନିଶ୍ଚୟ ଆମେ ଗୋଟେ ଉତ୍ତମ ବୋହୂ ଆମେ ହେଇପାରିବା, ଉତ୍ତମ ଶାଶୁ ଆମେ ହେଇପାରିବା, ଉତ୍ତମ ଝିଅ ଆମେ ହେଇପାରିବା, ଉତ୍ତମ ମା ଆମେ ହେଇପାରିବା। ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆଉ ହବାଙ୍କ ଜୀବନରୁ ଆଉ ଗୋଟେ ଉତ୍ତମ ବିଷୟ ମୁଁ ଆସନ୍ତା ସପ୍ତାହ ଆମେ ଶୁଣିବା। ଆଉ ପରମେଶ୍ୱର ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆଉ ବାହାରେ ଯିବା ବେଳେ, ଭିତରେ ଆସିବା ବେଳେ ମାସ୍କ ପିନ୍ଧିକି ଯାଆନ୍ତୁ। ଖୁସିରେ ଆନନ୍ଦରେ ପରିବାର ସହିତ ରୁହନ୍ତୁ। ଆଉ ସମସ୍ତଙ୍କୁ thank you. I'm Krena from IMS. ଧନ୍ୟବାଦ।